ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ଥିଲା ପଦ୍ମପୁର ସ୍ଥିତ ନବପ୍ରଭାତ ଆଶ୍ରମର ବାର୍ଷିକୋତ୍ସବ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଫେସର ସୋମଦେଶ ଶତାଂଶୁଙ୍କ ସଂଯୋଜନାରେ ସମ୍ମାନିତ ଅତିଥି ଥିଲେ ବେଦବ୍ୟାସର ଡକ୍ଟର ଦେବବ୍ରତ, ଅହମ୍ମଦାବାଦନୁ ଆସିଥିବା ଅଜୟ କର୍ମଯୋଗୀ, ହରିଦ୍ୱାରନୁ ସୁବ୍ରତ କୁଣ୍ଡୁ, କଚ୍ଛନୁ ସ୍ୱାମୀ ଶତାନନ୍ଦ, ଭୋପାଳନୁ ଜଗଦୀଶ ଶର୍ମା, ଡକ୍ଟର ଶିବଶଙ୍କର ଶାସ୍ତ୍ରୀ, ଡକ୍ଟର ଅହଲ୍ୟା ନାୟକ, ଆମେରିକାନୁ ସୀତା ଦବେ, ପ୍ରଭାତ ଶେଖର, ମନିତା ଶେଖର, ଦକ୍ଷିଣ ଆଫ୍ରିକାନୁ ଦୟାନନ୍ଦ ଶର୍ମା ତଥା ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଆମର ଚ୍ୟାନେଲ ଭଲ ଲାଗଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ କମେଣ୍ଟ। ଧନ୍ୟବାଦ, ଜୁହାର।
ଲୋକସଭା ସଦସ୍ୟ ମାନ୍ୟବର ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ମାନ୍ୟବର ପ୍ରଦୀପ ପୁରୋହିତ, ଆଚାର୍ଯ୍ୟ ଡକ୍ଟର ସୋମଦେବ, ପ୍ରଫେସର ଗୁରୁକୁଳ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟ ହରିଦ୍ୱାର, ଆଚାର୍ଯ୍ୟ ବୃହସ୍ପତି, ଗୁରୁକୁଳ ନବପ୍ରଭାତ ଆଶ୍ରମ ନୂଆପାଲି, ମାନ୍ୟବର ଭଗବାନ ଦେବଜୀ, ଅଧ୍ୟକ୍ଷ ଗୁରୁକୁଳ ନବପ୍ରଭାତ ଆଶ୍ରମ, ଆମର ଅତିଥି ମାନ୍ୟବର ଦୟାନନ୍ଦ ଶର୍ମା ମହାଶୟ, ଆଦରଣୀୟ ମାନନୀୟ ଶାରଦା ଦେବୀ ମହାଶୟ, ଆଦରଣୀୟ ସୀତା ଦେବୀ ମହାଶୟ ତଥା ଆଜିର ଏ 18ତମ ନବପ୍ରଭାତ ଗୁରୁକୁଳ ଆଶ୍ରମର ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସଜ୍ଜନ ବୃନ୍ଦ, ମାତୃଶକ୍ତି, ଗୁରୁଜନ ମାନେ, ଯୁବ ସାଥୀ ମାନେ, ଏ ଗୁରୁକୁଳର ଅନ୍ତେବାସୀ ଅନ୍ତେବାସିନୀ ଭାଇ ଭଉଣୀମାନେ, ଶିକ୍ଷା ଦାନ କରୁଥିବା, ପ୍ରତ୍ୟକ୍ଷ ଶିକ୍ଷାଦାନରେ ସହଯୋଗ କରୁଥିବା ଗୁରୁ ଗୁରୁମା, ଅନ୍ୟାନ୍ୟ ସହାୟକ ସହାୟିକା ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ପ୍ରତିଷ୍ଠିତ ନାଗରିକ ବୃନ୍ଦ, ମୋ ପାଇଁ ଏଇଟା ଏକ ସୌଭାଗ୍ୟର ଦିନ। ଆଜି ସଂଯୋଗବଶତଃ, ସୌଭାଗ୍ୟବଶତଃ, ଭାଗ୍ୟରେ ଥିଲେ ଦେବସ୍ଥାନକୁ ଯିବାର ସୁଯୋଗ ମିଳେ, ଦର୍ଶନ ସଜ୍ଜନ ଶକ୍ତିକୁ କରିବାର ସୁଯୋଗ ମିଳେ। ଗନ୍ଧମାର୍ଦନ ପର୍ବତ ତଳେ ହରିଶଙ୍କର ନୃସିଂହନାଥ ଧର୍ମସ୍ଥାନ ପାଖରେ ଏକବିଂଶ ଶତାବ୍ଦୀର ଇଏ ନୂଆ ଧର୍ମକ୍ଷେତ୍ର ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ କୌଣସି ଆଚାର୍ଯ୍ୟ ମହାତ୍ମା ବିବେକାନନ୍ଦଙ୍କର ମାର୍ଗଦର୍ଶନ କାରଣରୁ 2000 ମସିହାରୁ ଏ ଅନୁଷ୍ଠାନର ମଞ୍ଜି ପୋତା ହେଇଛି। 2001ରୁ ବାଳକମାନଙ୍କ ପାଇଁ ଗୁରୁକୁଳ ଆରମ୍ଭ ହେଇଛି। 2011ରୁ ଭଉଣୀମାନଙ୍କ ପାଇଁ କନ୍ୟାଶ୍ରମ ଗୁରୁକୁଳ ଆରମ୍ଭ ହେଇଛି। ଭାରତରେ ଏଇଠି ଯୋଉ ଭଉଣୀ ଜ୍ୟୋତ୍ସ୍ନା ଏବେ ଆମକୁ ପ୍ରେରଣାଦାୟୀ ଉଦ୍ବୋଧନ ଦଉଥିଲେ, ତାଙ୍କ ଉଦ୍ବୋଧନ ହିଁ ଇଏ ବାତାବରଣର ପରିଚୟ। ଏଇଟା ହିଁ ଏ ଅଞ୍ଚଳର ସାମାନ୍ୟ ଲୋକ ମୁଁ ଏଠି ଦେଖୁଥିଲି।